ତେବେ କରୋନାରୁ ରକ୍ଷା ପାଇବା ପାଇଁ କ'ଣ କରିବେ ଏବଂ କ'ଣ କରିବେ ନାହିଁ, ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ଜଣାଇବି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ୍ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ କେମିତି ଅପଡ଼େଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ଏବେ କରୋନା ଭାଇରସ୍ ବିଶ୍ୱର 162ଟି ରାଷ୍ଟ୍ରକୁ ବ୍ୟାପିଗଲାଣି। ବିଶ୍ୱବ୍ୟାପୀ 1,69,256 ଜଣ ଏହି ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଚୀନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 80,860 ରହିଛି। ୟୁରୋପୀୟ ରାଷ୍ଟ୍ର ଇଟାଲୀ, ସ୍ପେନ୍, ଫ୍ରାନ୍ସରେ ସାଂଘାତିକ ଅବସ୍ଥା ଉପୁଜିଛି। ତେବେ ଏଭଳି ସ୍ଥିତିରେ ସଚେତନ ରହିବା ସମସ୍ତଙ୍କ ପାଇଁ ଜରୁରୀ, ଯାହାଦ୍ୱାରା ଆପଣ ନିଜେ ସୁରକ୍ଷିତ ରହିବା ସହ ଅନ୍ୟମାନଙ୍କୁ ବି ସୁରକ୍ଷିତ ରଖିପାରିବେ। ତେବେ ବର୍ତ୍ତମାନ ଜାଣିବା କ'ଣ କରିବେ ଏବଂ କ'ଣ କରିବେ ନାହିଁ। ତେବେ ଦିନକୁ ନିୟମିତ ବ୍ୟବଧାନରେ ଅତି କମରେ 20 ସେକେଣ୍ଡ ପାଇଁ ହାତ ଧୁଅନ୍ତୁ। ହାତ ପରିଷ୍କାର ଦେଖାଯାଉଥିଲେ ବି ବାରମ୍ବାର ହାତ ଧୋଇବା ସ୍ୱାସ୍ଥ୍ୟ ପାଇଁ ଭଲ। ହାତ ଧୋଇଲା ବେଳେ ଆଲକୋହଲଯୁକ୍ତ ସାବୁନ ବ୍ୟବହାର କରନ୍ତୁ। କାଶିଲା, ଛିଙ୍କିଲା ବେଳେ ମୁହଁରେ କପଡ଼ା ଦିଅନ୍ତୁ ଏବଂ ଲକ୍ଷଣକୁ ଚିହ୍ନନ୍ତୁ। ଜ୍ୱର, କାଶ କିମ୍ବା ସର୍ଦ୍ଦି ଥିଲେ ଘରେ ଅଲଗା ରୁହନ୍ତୁ। ବର୍ତ୍ତମାନ ଜାଣିବା କ'ଣ କରିବେ ନାହିଁ। ଆପଣଙ୍କ ଆଖି, ନାକ ଓ ପାଟି ସ୍ପର୍ଶ କରନ୍ତୁ ନାହିଁ, କାରଣ ଏହି ବାଟ ଦେଇ ଆପଣଙ୍କ ଶରୀରକୁ ଭୂତାଣୁ ପ୍ରବେଶ କରିପାରେ। ସାମାଜିକ ଜନସମାଗମରେ ଯୋଗ ଦିଅନ୍ତୁ ନାହିଁ। ସର୍ବସାଧାରଣ ସ୍ଥାନରେ ଛେପ ପକାନ୍ତୁ ନାହିଁ। ତେବେ ଏଭଳି ସଚେତନ ରହିବା ସମସ୍ତଙ୍କ ପାଇଁ ଜରୁରୀ, ଯାହାଦ୍ୱାରା ଆପଣ ନିଜେ ସୁରକ୍ଷିତ ରହିବା ସହ ଅନ୍ୟକୁ ବି ସୁରକ୍ଷିତ ରଖିପାରିବେ।